ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁୟର୍କରେ ହେବାକୁ ଥିବା ଜାତିସଂଘରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀ ମୋଦି ଅପରାହ୍ନ 12ଟା 15ରେ ଟ୍ରମ୍ପଙ୍କୁ ଭେଟିବେ ବୋଲି ପୂର୍ବରୁ ସୂଚନା ରହିଥିଲା। ହଷ୍ଟନରେ ହେଉଥିବା ହାଉଡି ମୋଦି କାର୍ଯ୍ୟକ୍ରମରେ ଠିକ୍ ପରଦିନ ମୋଦି ଓ ଟ୍ରମ୍ପଙ୍କର ଏହି ବୈଠକ ହେବାକୁ ଯାଉଛି। ଆମେରିକା ଓ ଭାରତର ସମ୍ପର୍କକୁ ଏକ ନୂଆ ଉଚ୍ଚତାକୁ ନେଇଯିବା ସମ୍ପର୍କରେ କଥା ହୋଇ ବିଶ୍ୱର ଦୁଇଟି ବଡ଼ ଲୋକତନ୍ତ୍ରର ନେତା ମୋଦି ଓ ଟ୍ରମ୍ପ ଜଳବାୟୁ ପରିବର୍ତ୍ତନ, ଆତଙ୍କବାଦ, ଶକ୍ତି ଓ ବେପାର ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କାର୍ଯ୍ୟକ୍ରମରେ ମୋଦି ଓ ଟ୍ରମ୍ପଙ୍କ ବନ୍ଧୁତ୍ୱ ସ୍ପଷ୍ଟ ଦିଶୁଥିଲା। ଗତକାଲି କାର୍ଯ୍ୟକ୍ରମରେ ମୋଦି ଓ ଟ୍ରମ୍ପଙ୍କୁ ଯେପରି ଘନିଷ୍ଠ ହେବାର ଦେଖିବାକୁ ମିଳିଥିଲା, ଏପରି ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଏହା ବ୍ୟତୀତ 2020ରେ ହେବାକୁ ଥିବା ଆମେରିକା ନିର୍ବାଚନର ପ୍ରଚାର କରି ମୋଦି କହିଥିଲେ, "ଅବ୍ କି ବାର ଟ୍ରମ୍ପ ସରକାର।" କେନ୍ଦ୍ର ସରକାର ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା କ୍ଷତିରେ ଚାଲୁଥିବା ବିମାନ ସେବା କମ୍ପାନୀ ଏୟାର ଇଣ୍ଡିଆ ସମେତ ଭାରତ ପେଟ୍ରୋଲିୟମ ଓ କଣ୍ଟେନର କର୍ପୋରେସନ ଅଫ୍ ଇଣ୍ଡିଆକୁ ଦେଶୀ କିମ୍ବା ବିଦେଶୀ କମ୍ପାନୀକୁ ବିକ୍ରି କରିବାକୁ ଯୋଜନା କରୁଛନ୍ତି। ଏହା ମାଧ୍ୟମରେ ସରକାର 60,000 କୋଟି ପାଇବାକୁ ଲକ୍ଷ୍ୟ ରଖିଛନ୍ତି। ଗତବର୍ଷ ସରକାର ଏୟାର ଇଣ୍ଡିଆକୁ ବିକ୍ରି କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଗତବର୍ଷ ମାର୍ଚ୍ଚ ମାସରେ ଏୟାର ଇଣ୍ଡିଆରୁ 76% ଅଂଶଧନ ପ୍ରତ୍ୟାହାର ପାଇଁ ସରକାର ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ଆହ୍ୱାନ କରିଥିଲେ। ଏହା ସହିତ ଏୟାର ଇଣ୍ଡିଆର ସବସିଡାରୀ ତଥା ଗ୍ରାଉଣ୍ଡ ହୋଲ୍ଡିଂ AISATS ରେ ଥିବା ଏୟାର ଇଣ୍ଡିଆର 50% ଅଂଶଧନକୁ ମଧ୍ୟ ସରକାର ବିକ୍ରି କରିବାକୁ ଯୋଜନା କରୁଛନ୍ତି। କିନ୍ତୁ ଏହାକୁ କିଣିବାକୁ ଦେଶୀ ବା ବିଦେଶୀ କୌଣସି କମ୍ପାନୀ ରାଜି ହୋଇନାହାନ୍ତି।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।